ମୟୂରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଅତି ନିମ୍ନମାନର କାର୍ଯ୍ୟକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ଘେରିବା ସହ ରାସ୍ତାରେ ଚଲାଇ ଚଲାଇ ପରିଦର୍ଶନ କରିବା ଭଳି ଘଟଣା ବିଶେଷ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ମୟୂରଭଞ୍ଜରେ ବିଶୋଇ ବ୍ଲକରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2013 ମସିହାରେ ବିଶୋଇ ବ୍ଲକ ସମ୍ମୁଖରେ NH 49 number ଠାରୁ କୁଲଗିଡ଼ିହ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତାର କାର୍ଯ୍ୟାଦେଶ ବାରିପଦାର ଅମ୍ବିକା କନଷ୍ଟ୍ରକ୍ସନ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସ୍ୱପ୍ନ ଦେଖିଥିଲେ ଯେ ଗାଁକୁ ରାସ୍ତା, ମାକୁ ସମ୍ମାନ, ସମସ୍ତଙ୍କ ମୁଣ୍ଡରେ ଚାଳ ହେବ, ସେଇ ସ୍ୱପ୍ନ ଆଧାରରେ ପ୍ରଧାନମନ୍ତ୍ରୀ ଏ ଯୋଜନା, ସଡ଼କ ଯୋଜନାରେ କାର୍ଯ୍ୟକ୍ରମ ଚାଲିଥିବା କାରଣରୁ ଓଡ଼ିଶାରେ ବି କାର୍ଯ୍ୟକ୍ରମ ଚାଲିଛି। ଆଉ ମୋର ରାଜନୀତିକ କ୍ୟାରିୟର ମୁଁ ଯେତିକି ରାସ୍ତା ଦେଖିଛି, ସବୁଠୁ ବୋଧେ ଏଇ ରାସ୍ତାଟା ନିମ୍ନମାନର ରହିଯାଇଛି। ଏବଂ ଏହାର ଯେଉଁ ମେଣ୍ଟେନାନ୍ସ ବାବଦକୁ ଯେଉଁ ପଇସା ସେମାନେ କହୁଛନ୍ତି ମେଣ୍ଟେନାନ୍ସ ବେଳେ ଠିକ୍ ହେବ, କିନ୍ତୁ ଆରମ୍ଭରୁ ହିଁ ଠିକ୍ କାମ ହେଇନାହିଁ।
କିନ୍ତୁ ଉକ୍ତ କମ୍ପାନୀ ଦୀର୍ଘ 8 କିଲୋମିଟର ରାସ୍ତାକୁ ଅବଧି ମଧ୍ୟରେ ଅତି ତରବରିଆ ଭାବେ ଅତି ନିମ୍ନମାନର କାର୍ଯ୍ୟ କରି ଶେଷ କରିଦେଇଥିବା ପୋଖରିଆ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟ ଉପରେ ନିର୍ଦ୍ଦେଶ ଅନୁସାରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲୁଅଛି, କିନ୍ତୁ 3 ବର୍ଷରେ ପ୍ରଧାନମନ୍ତ୍ରୀ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତିରେ ରକ୍ଷଣାବେକ୍ଷଣ ନିମନ୍ତେ ଉକ୍ତ କମ୍ପାନୀ କାର୍ଯ୍ୟ କରୁଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟକୁ ନେଇ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଠିକାଦାର ନିଜ ମନମାନିରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି ଏବଂ ଯେଉଁ ସ୍ଥାନରେ କାର୍ଯ୍ୟ କରୁଛନ୍ତି, ତାହା ଗୋଟିଏ ଦିନ ମଧ୍ୟରେ ପିଚୁ ଓ ଗୋଡ଼ି ଉଠିଯିବା ସହ ଯାତାୟାତ ପାଇଁ ବିପଦ ସୃଷ୍ଟି କରୁଛି।
ଯେଉଁ ରାସ୍ତା NH two କୁଲଗିଡ଼ି ତିଆରି ହେଇଛି, ଏ ରାସ୍ତା କାମ ଅତି ନିମ୍ନମାନର। ରାସ୍ତାରେ ପିଚୁ ନାହିଁ, ଯାହାଫଳରେ କି ସମସ୍ତେ ଉତ୍ତେଜିତ ହେଇକରି ଗାଁ ଲୋକ ବର୍ତ୍ତମାନ ଜେଇକୁ ଡାକିଥିଲେ। ଜେଇ ଆସିଲା ପରେ ତାଙ୍କର SDO ଆସିଲେ। SDO ଆସିଲା ପରେ ସିଏ ଅକ୍ଷମତା ପ୍ରକାଶ କରୁଛନ୍ତି, ତା ଦ୍ୱାରା ତାଙ୍କ ଦ୍ୱାରା ବି ହେବ ନାହିଁ। ସିଏ ପୁଣି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡାକିବେ।
ଏନେଇ ସ୍ଥାନୀୟ ଲୋକେ ଜେଇଙ୍କୁ ଅବଗତ କରିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଜଣାଇଥିଲେ। କିନ୍ତୁ ବାଙ୍ଗିରିପୋଷି ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ପରିଦର୍ଶନରେ କାର୍ଯ୍ୟ ତଦାରଖ କରିଥିଲେ। ଏନେଇ ଖବର ପାଇ ପଞ୍ଚାୟତବାସୀ ଉକ୍ତ ସ୍ଥାନକୁ ଯିବା ସହ ଅତି ନିମ୍ନମାନର କାର୍ଯ୍ୟକୁ ଦେଖିଥିଲେ।
କଣ୍ଟ୍ରାକ୍ଟରକୁ ମଧ୍ୟ କହିଥିଲି ଅନେକ ଥର, ଯାହା ଖରାପ ହେଇଛି ରିପେୟାର କରନ୍ତୁ। କିନ୍ତୁ ଆମର ଏଇଟା ତୃତୀୟ ବର୍ଷ ସରିଗଲା ପ୍ରଧାନମନ୍ତ୍ରୀ ରାସ୍ତା ତିଆରି ହେବାର, ଥାର୍ଡ଼ ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ରାସ୍ତାଟା ଅନେକ ଖରାପ ହେଇଯାଇଛି।
ପରେ ବିଭାଗୀୟ ଯନ୍ତ୍ରୀ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କରିବା ସହ ଉଚିତ ପଦକ୍ଷେପ ନେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ନିମ୍ନମାନର କାର୍ଯ୍ୟକୁ ନେଇ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଗ୍ରାମ୍ୟର ଶତାଧିକ ଗ୍ରାମବାସୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହରାଇବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।